ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
କୁମାର ଜେନା, ଆଞ୍ଚଳିକ ବିକାଶ ସଙ୍ଗଠନର ସମ୍ପାଦକ। ଆମର ହେଉଛି ଦାବି ହେଉଛି, ପ୍ରଥମ ଦାବି ହେଉଛି ହିମାଦ୍ରି କେମିକାଲ୍ସ ପାଇଁ ଯେ ଏଇ ଅଞ୍ଚଳର ଯୁବକ ଯୁବତୀ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ସେଇ ଅନୁସାରେ ଚାକିରି ଦେବା ଏବଂ ଯେଉଁମାନେ ବିର୍ଲା ଟାୟାର୍ସରେ କାମ କରୁଥିଲେ ସେମାନଙ୍କୁ ପୁନଃ ନିଯୁକ୍ତି ଦେବା। କାହିଁକି ନା ଯେ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ଫ୍ୟାକ୍ଟ୍ରି ଥିଲା ବିର୍ଲା ଟାୟାର୍ସ। ଏ ବିର୍ଲା ଟାୟାର୍ସର ଆର୍ଥିକ ପରିସ୍ଥିତି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟଟା ନୁହେଁ, ସାରା ଷ୍ଟେଟ୍ ଏବଂ ସାରା ଦେଶକୁ ସମ୍ଭାଳୁଥିଲା, କିନ୍ତୁ ଆଜି ବିଗାଡ଼ି ଯାଇଛି। ଏ ବିଗାଡ଼ି ଯିବା ପରେ ଆମେ ବହୁତ ଦୁର୍ଦିନରେ ଗତି କରୁଛୁ। ଆମର ଦାବି, ଆମେ ଚାକିରି ପାଇବା ଏବଂ ଆମ ଆର୍ଥିକ ପରିସ୍ଥିତି ସୃଷ୍ଟି କରିବା ସଙ୍ଗେ ଦେଶର ଉନ୍ନତି କରିବା। ବାକି ରହିଲା କଥା, ଆମ ଅଞ୍ଚଳର ଯେ ଆଖପାଖ ଅଞ୍ଚଳ, ଆମେ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଯେଉଁ ପଞ୍ଚାୟତ ରହିଛି, ସୁତେଇ ପଞ୍ଚାୟତ, ସରସ୍ୱତୀପୁର ପଞ୍ଚାୟତ, କୁରୁଡ଼ା ପଞ୍ଚାୟତ, ଗେଙ୍ଗୁଟି ପଞ୍ଚାୟତ, ଖାନନଗର ପଞ୍ଚାୟତ ଏବଂ ଏଇସବୁ ପଞ୍ଚାୟତ ଆହୁରି ଯେ 10 କିଲୋମିଟର ରେଡ଼ିୟସ୍ ଭିତରେ ରହିଛି, ସବୁ ପିଲାମାନେ ଆଜି ଏକଜୁଟ ହେଇଛୁ ଯେ ପୁନର୍ନିଯୁକ୍ତି, ଯେଉଁ କର୍ମଚାରୀମାନେ କାମ କରୁଥିଲେ ବିର୍ଲା ଟାୟାର୍ସରେ, ସେମାନଙ୍କୁ ନିଯୁକ୍ତି ଦେବା ଏବଂ ବେକାର ଯୁବକ ଯୁବତୀ ଏହି ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଇ ଆମେ ଆମର ସାଫଲ୍ୟମଣ୍ଡିତ କରିବା ଆମ ସଭାକୁ।